ଆରେ ପ୍ରେମ ଭାଇ, ଜାଣିଛ ନା ନାଇଁ? ଆରେ ଗାଡ଼ି ଡୋର୍ ଖୋଲୁ ଖୋଲୁ ବିରାଟ ବଡ଼ ଢମଣା ପୁରା ସେ ଡୋର୍ ତଳୁ ବାହାରିଗଲା। ଯାଉନ ଦେଖିବୁ, ମୁଣ୍ଡ ଖରାପ ମୋର। ମୁଁ ଡୋର୍ ଖୋଲିଲି, ପାଇଁକିନା ଗଲା ତା ଭିତରକୁ। Welcome to Rajkumar vlog, guys. ଏବେ ଟାଇମ୍ ହେଇଗଲା ସାର୍ପ 9ଟା। ଏବେ ଜଷ୍ଟ ଉଠିଲି। ତ ଆପଣମାନେ ଏଇ ଅପେକ୍ଷାରେ ଥିବେ କି ତାଲଚେର ବ୍ଲଗ୍ କ'ଣ ପାଇଁ ଆସିଲାନି। ତାଲଚେର ବ୍ଲଗ୍ ଆସିପାରିଲାନି, ତାର ବହୁତ ବଡ଼ ରିଜନ୍ ହେଲା କି ଆମେ ବ୍ଲଗ୍ କରିପାରିଲୁନି। ଏକରେ ତ ବର୍ଷା ହେଲା, ଆଉ ଦୁଇରେ କ'ଣ ଆଉ କହିବି, ଡିଟେଲ୍ ଆପଣ ବ୍ଲଗ୍ ଭିତରେ ଜାଣିବେ। ଆଉ ସେଇଠୁ ସେଇ ଜଙ୍ଗଲ ଭିତରେ ଜଷ୍ଟ ଆମେ ଏଣ୍ଟ୍ରି କରୁଛୁ, ବର୍ଷା ଷ୍ଟାର୍ଟ ହେଲା, ଆମେ ବ୍ଲଗ୍ କରିପାରିଲୁନୁ। ଭାବିଲି ଲାଇଭ୍ରେ ଆସିବି ବୋଲି, କିନ୍ତୁ ଏତେ ଜୋର ବର୍ଷା ହେଉଥିଲା, ଗାଡ଼ି କେମିତି ଆମେ ଘରକୁ ଆସିବୁ ସେ ଚିନ୍ତା କରୁଥିଲୁ। ତ ତାଲଚେର ଘୋଷ୍ଟ ବ୍ଲଗ୍ ହେଇପାରିଲାନି, ସେଥିପାଇଁ I am so sorry, guys. କିନ୍ତୁ ମୋ ଦେହ ଏତେ ସିରିୟସ୍, ତାଲଚେର ପରଠାରୁ ମୁଁ କାଲି ବ୍ଲଗ୍ ବି କରିପାରିଲିନି। ତ ମୋ ସାଙ୍ଗରେ କ'ଣ କ'ଣ ହେଇଥିଲା ଟୋଟାଲ୍ ଆପଣ ଇଏ ବ୍ଲଗ୍ରେ ସବୁ ଦେଖିବେ। ତ ଆମେ ନେକ୍ସଟ କାଲି କେଉଁଠି କ୍ୟାମ୍ପ ପକେଇବୁ, ସେଇଟା ବି ଆପଣ ଜାଣିବେ। ତ ଡେରି ନକରି ଫଟାଫଟ ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ଟିଙ୍ଗୁ ମୁଙ୍ଗି ସହ। I am so sorry, ତୁମକୁ ମୁଁ ବଞ୍ଚେଇ ପାରିଲିନି। ହାଇ, ଗୁଡ଼୍ ମର୍ଣ୍ଣିଂ। ତୁମକୁ ବି ଗୁଡ଼୍ ମର୍ଣ୍ଣିଂ। ଟିଙ୍ଗୁ I, good morning. ମାଙ୍କଡ଼ I, good morning. Mingu I, good morning. ପଢ଼ାଇ, have Merry Christmas.
Happy Merry Christmas.
ଆଉ ଥରେ କହ, ପାଟି ଖୋଲୁନି ସକାଳୁ, ଆଉ ଥରେ କହ।
Happy Merry Christmas.
କେମିତି କହୁଛି ଦେଖୁଛ? ଏଡ଼େ ବଡ଼ ଛୁଆ ହେଲେ ତା ପାଟି ବି ଭଲସେ ଫିଟୁନି।
ଆଉ ତମ ଦେହ ଖରାପ ଥିଲା, ତମେ ସକାଳୁ ଉଠିକି ବ୍ଲଗ୍ କରୁଛ?
ଗାଇଜ୍, ସିରିୟସଲି ମୋ ଦେହ କାଲିଠୁ ଏତେ ମୋ ମୁଣ୍ଡ ଭାରି ଭାରି ଲାଗୁଥିଲା, ମୁଁ ପୁରା ବେଡ଼୍ ରେଷ୍ଟରେ ଥିଲି। ମାନେ ଟୋଟାଲ୍ କାଲି ଦିନ ସାରା କ'ଣ ଆପଣଙ୍କୁ ସବୁ କହିବି। ବୋଉ ଜୁସ୍ କରୁଛି, ବୋଉ ସକାଳୁ ଉଠି ଦୋକାନକୁ ପଳେଇଲି। ହଁ, ତୋର ସ୍କୁଲ ଛୁଟି ହେଇକା? ତ କାଲି ଆମେ ଯାଉଛୁ ମାମୁଁ ଘର। ତ କାଲି ଆକ୍ଚୁଆଲି ଯାଉଛୁ ମାମୁଁ ଘର। ଆଉ ଗୋଟେ କଥା ଆପଣ ଶୁଣିପାରୁଥିବେ କି ନଈ ପଠାରେ ଯେଉଁ ବାଲି ଥାଏ, ବାଲି, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଷ୍ଟୋରି ବି କହିବି, ସେଠି କ'ଣ ଷ୍ଟୋରି ଅଛି। ତ ସେଠୁ ଆମେ ଯାଇକି କାଲି ପୁରା total part 1, part 2, part 3 ବନେଇବୁ ଟୋଟାଲ୍ ବାଲିରେ। ତ ସେଠି ଲୋକମାନେ କୁହନ୍ତି କି ନଈ ବାଲି ଯେଉଁ କୂଳ, ନଈ କୂଳରେ ଭୂତମାନେ ଆସି ଠିଆ ହୁଅନ୍ତି, ଯେଉଁମାନେ ମାଛ ଧରନ୍ତି ସେମାନଙ୍କୁ ମାରି ଦିଅନ୍ତି। ତ ସବୁ ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ମୁଁ ଟିକେ ଫଟାଫଟ ଫ୍ରେଶ୍ ହେଇକି ଆସେ। ଦେଖୁଛ କେଉଁ ଭଳିଆ ବର୍ଷା? ମା କସମ, ରାଜା ଜୀବନ ବଞ୍ଚୁଛି ବେ ତୁ, ରାଜା ଜୀବନ। ଦେଖିଲ, ସକାଳୁ ସକାଳୁ ପଡ଼ୁ ଖାଉଛି କ'ଣ? ଭରି ଦେ ସବୁରେ କଳସ ଏ ଭାଇରେ ଲୋ ମା। ଆଜି ଖୋଲିବାକୁ ପଡ଼ିଲାନି। ହରି ନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ଷାରେ କୁଆଡ଼େ ବାହାରିକି ଯିବାକୁ ଇଚ୍ଛା ହେଉନି। ତ ବୋଉକୁ ମୁଁ କହିଛି, ଆଇଲା ବେଳେ ଚିକେନଟା ଟିକେ ନେଇକି ଆସିବୁ। ବୋଉ ତ ଏମିତିରେ ଯାଇଛି, ସ୍କୁଟିରେ ଡିକିରେ ପୁରେଇ ନେଇ ଆସିବ ଚିକେନ୍। ଚିକେନ୍ ଖାଇବୁ ରେ? ହଁ। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ମୋ ନାଁରେ ଗୋଟେ ଫେକ୍ ଆଇଡ଼ି ଇନଷ୍ଟାଗ୍ରାମରେ ଓପେନ୍ ହେଇଛି। ଇନଷ୍ଟାଗ୍ରାମରେ ସମସ୍ତ ଲାଇଭ୍କୁ ଯାଇକି ସେ କ'ଣ କହୁଛି ଭଗବାନ ଜାଣନ୍ତି। ଇଭେନ୍ ୟୁଟ୍ୟୁବରେ ବି ଯେଉଁ କ୍ରିଏଟର୍ ମାନେ ମୋର ଅଛନ୍ତି, ସେମାନଙ୍କୁ ବି ଯାଇକି ୟୁଟ୍ୟୁବରେ ସ୍ୱତନ୍ତ୍ର ରାଜକୁମାର ବ୍ଲଗ୍ ଲେଖିକି ଗୋଟେ ଆଇଡ଼ି ଅଛି। ପ୍ଲିଜ୍ ଆପଣ ସେ ଆଇଡ଼ିକି ଇଗ୍ନୋର କରିବେ। ସେ ଭାଇ କ'ଣ କ'ଣ ଲେଖି ଯାଉଛି, ମାନେ ମୋ ସବସ୍କ୍ରାଇବରମାନଙ୍କ ଇମୋସନ୍ ସାଙ୍ଗରେ ଖେଳୁଛି। ଟିକେ ପ୍ଲିଜ୍ ସତର୍କ ରୁହନ୍ତୁ। ଆଉ ମୁଁ କେବେ ବି ୟୁଟ୍ୟୁବରେ କାହା ଲାଇଭ୍କୁ ଯାଇ କେବେ କମେଣ୍ଟ କରେନି କି ଇନଷ୍ଟାଗ୍ରାମରେ ବି ଯାଇ କରେନି। ଯଦି କରିଥିବି, ତାହେଲେ ଇନଷ୍ଟାଗ୍ରାମରେ କରିଥିବି, ଆଉ ସେଇଟା ମୋର ବ୍ଲୁ ଟିକ୍ ଥିବ। ଠିକ୍ ଅଛି। ତ ଟିକେ କେୟାରଫୁଲି, ଯେଉଁ ବି ଭିଉଅର୍ ମାନେ ଆମର ଅଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ସେମାନେ କେବେ ମ୍ୟାନିପୁଲେଟ୍ ହୁଅନ୍ତୁନି, କାହିଁକିନା ମୋ ନାଁରେ ବହୁତ ସାରା ଆଇଡ଼ି ଖୋଲା ହେଇଛି ରାଜକୁମାର ବ୍ଲଗ୍ ଏଇ ଟାଇପ୍ର। ପ୍ଲିଜ୍। ମୋ ବୋଉ ଆସି କେତେବେଳେ ଚିକେନ୍ ବନେଇ ସାରିଲୁ, ଭାତ କ'ଣ ପାଇଁ ରାନ୍ଧି ନଥିଲୁ?
ଥଣ୍ଡା ହେଇଯିବ, ସେ ବସେଇ ଦେଲେ ବାନ୍ଧି ହବ।
ଓହୋ, ଜଲ୍ଦି କର। ଆଉ ବର୍ଷା ତ ଓ ବର୍ଷା ଛାଡ଼ିଲା, ତୁ ଆସି, ମୁଁ ଯାଇଥିଲି ବା ବାଥରୁମ୍ ଯାଇଥିଲି, ତୁ କେତେବେଳେ ଆସିକି ହଁ ଚୁଡ଼ା ଚିନି।
ଦେହ ଭଲ ଲାଗୁଛି?
ଦେହ ବା ସେ ନାକରୁ ଜାଣିପାରୁନୁ, ମୋ ନାକ ଫିଟୁନି ଭଲସେ ବୋଲି।
ବର୍ଷା ଦିନେ ଆଡ଼ୁ ସାଡ଼ୁ ଗଲେ ତ ଥଣ୍ଡା ହବ।
ହୁଁ।
ଆଡ଼ୁ ସାଡ଼ୁ ଗଲେ ତ ଥଣ୍ଡା ହବ।
ତୁ ଓଦା ହଉନୁ ତ?
ନା।
ଏ ଅରୁଆ ଚାଉଳଟି।
ହୁଁ।
କାଲି ଯିବୁ ମାମୁଁ ଘର, ବୁଝିଲୁ?
କାଲି?
ହୁଁ, କାଲି ମାମାଶ୍ରୀ କା ହୋମ୍ जाएंगे हम।
ମୁଁ ଦେଖୁଥିଲି ଲାଇଭ୍, ପଳେଇଲି।
ଓ, ମୁଁ ଲାଇଭ୍ ଆଇଥିଲି। ମୁଁ ସୁଟ୍ ହେଇପାରିଲାନି, 2 ଦିନ ପୁରା ଲସ୍, ଜାଣିଛୁ ତ?
ମୋ ମନ ତ ଦୁଃଖ ଆଉ।
ହଁ, ହଉ, ତୁ କର, ଭାତଟା ରୋଷେଇ କର, ମୁଁ ଯାଉଛି ଗାଧେଇ ପଡ଼ି ଯାଉଛି, କଥା ହେବା ଭଲ।
ବସେଇଛୁ, ଗିଜର ଲଗେଇଲୁ?
ଆଚ୍ଛା ବୋଉ, ଆମର ଯେଉଁ ମହାନଦୀ, ଯେଉଁ ଆମର ଦେବୀ ନଈ, ଏ ଯେଉଁ ଛିଣ୍ଡା ନଈ, ଦେବୀ ନଈ ଯେଉଁ ମୁରୁଜ, ସେଠି ରୋଷେଇ ବାସ କଲେ କ'ଣ ପ୍ରୋବ୍ଲେମ୍ ହେବ? ରାତିରେ ରହିକି ସେ ଯେଉଁଠି ଲୋକ ମାଛ ଧରିବାକୁ ଯାଆନ୍ତି, ଟାଣି ନେଇଯାଏ।
ରୋଷେଇ କରିବୁ ଆଇଁଷ?
ହଁ।
ହେ ଭଗବାନ, ମୁଁ କହିପାରିବିନି। ତୁ ତ ଆଜ୍ଞା କହିଲେ କହିବୁ ସବୁ ଅଗ ଭାଙ୍ଗିଦେବେ, ମୁଁ କାହିଁ କହିବି?
ତୁ ଜାଣିଥିବୁ ଲୋକ।
Chicken, mutton, chicken.
ବଣ ଜଙ୍ଗଲ ତ ସବୁଆଡ଼େ କରୁଛନ୍ତି। ସେଠି ନଈ ପଟ କ'ଣ ସେଟା ଗୁରୁଜଟି, ଏ ଯୋଉ ପଥର ଗୁରୁଜ ଅଧ ନଈ ଯାଏ ଏମିତି।
ତାରି ଉପରେ କ୍ୟାମ୍ପ ପଡ଼ିବ।
ଅତଳା ପତଳା ତଳ ନା କ'ଣ ସେଟା, ମୁଁ ବାପା ଜାଣିନି କି ଭଗବାନ ଭରସା, ମୁଁ ଆଉ କ'ଣ କରିବି କହୁନୁ?
ହଁ, ହଉ, ତୁ ମୁଁ ଗାଧେଇ ହଁ, ହଉ, କ'ଣ ଭାସିଗଲା?
ଆଇଁଷ ପୁଣି କରିବ।
କିଛି ହେବନି।
କିଛି ହବ ତ।
ପଢ଼ୁ।
କିଛି ହବନି।
ତୋ ପାଇଁ ଚିକେନ୍ ପାର୍ସଲ ନେଇକି ଆସିବି, ସକାଳୁ ସକାଳୁ ଖାଇବୁ ହେଲା। ହୁଁ, ତ ମୋର ସରିଲା ଗାଧୁଆ, ତ ଯିବା ଫଟାଫଟ ଖାଇଦେବା। ବର୍ଷା ଟୁପ ଟୁପ ଏବେ ବି ପକାଉଛି। ଆରେ, ତୁ ଗାଧେଇଲୁନୁ କ'ଣ ପାଇଁ?
ଗାଧେଇଛି।
ଆରେ, ତୁ ଗାଧେଇନୁ। ଆରେ, ତୁ ଗାଧେଇନୁ ବା କହିଲି। ମୁଁ ବା କହୁଛି ଗାଧେଇନୁ, ମୁଁ ବା କହୁଛି। ଦେଖା ଗାମୁଛା, ଓଦା ଗାମୁଛା ଦେଖା। କୋଉଠି ଶିଖିଛୁ ଗାଧେଇକି? ଜଲ୍ଦି ଦେଖା, ଦେଖା ଓଦା ଗାମୁଛା ଦେଖା। ଏଠି ଖାଇବାକୁ ବଢ଼ା ହେଇଛି, ଦେଖା ଓଦା ଗାମୁଛା ଦେଖା ମୋତେ କୋଉଠି ମୁଁ ଦେଖେ। ଆରେ ବୋଉ, ଏଇଟା ଗୋଟେ ଗାଧେଇଛି, ଏଇଟା ଏଇଟା ଗାଲୁଆ, ଏଠି ଗାମୁଛା।
ବର୍ଷା ହଉଛି, ଗାଧେଇ କଣ?
ସେଇଟା ଷ୍ଟାର୍ଟିଂରୁ କହିଲୁନି ମୋତେ। ଚିକେନ୍ ରେଡ଼ି, ଆସ ଆସ, ପଡ଼ୋ ଖାଇବ। ଖାଇବା ସରିଗଲା, କିନ୍ତୁ ଇଚ୍ଛା ହେଉଛି ବାହାରେ ଟିକେ ଯାଇ କୁଆଡ଼େ ବୁଲାବୁଲି କରିବାକୁ, ପୁରୀ ପୁରୀ ଆଡ଼େ ବୁଲିବାକୁ। କିନ୍ତୁ ସମସ୍ତେ ଆଜି ବ୍ୟସ୍ତ ଖ୍ରୀଷ୍ଟମାସରେ, ସମସ୍ତେ ସମସ୍ତଙ୍କ ପାର୍ଟନରକୁ ଧରି ବ୍ୟସ୍ତ। କିନ୍ତୁ ମୁଁ ପାର୍ଟନର ନାହିଁ, ମାନେ ମୋର ବହୁତ ଇଚ୍ଛା ବାହାରକୁ ଯିବାକୁ, କିନ୍ତୁ ମୁଁ ବାହାରକୁ ଯାଇପାରୁନି। କାଲି ଦିନ ଯାକଟା ପୁରା ମୁଣ୍ଡ ବିନ୍ଧା ପ୍ରବଳ ଥିଲା। ଏବେ ଯଦି ପୁଣି ଟିକେ ଯାଇ ଓଦା ହେଇଯିବି, ପୁଣି ଅବସ୍ଥା ଖରାପ ହେଇଯିବ। ଚିକେନଟା ଟେଷ୍ଟି ଥିଲା। ଆରେ, ଥାଳି ସଫା କରିସାରିଲେ ଉଠୁନୁ, କେମିତି ଲାଗିଲା ଚିକେନ?
ବଢିଆ ହେଇଛି ଯେ। ଇଏ କଣ?
ତୁ ବୁମରର ସିଙ୍ଗଲ ଫର୍ମ ସେଇଟା।
ଏଇ ଚିକେନ ଆଣିବ?
ଆଉ ତୁ ଯାଇଥାନ୍ତୁ ଆଣିବାକୁ।
ଛି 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 ଛି, ବିସ୍କୁଟ ପିସ୍, ବିସ୍କୁଟ।
ତୁ ଖାଇଲୁ କାହିଁ ତାହେଲେ? ଉଠି ଯା, ଉଠି, ଗେଟ୍ ଲଷ୍ଟ। ମୋ ଚିକେନ୍ ତୁ ଖାଏ ନା। ଖାଇସାରିଲୁନି ତ ଭାଗ୍ୟ ଭଲ, ଆଗୁଆ ମୋତେ ପଚାରିବାର ଥିଲା। ଚୁପ୍ ହେଇକି ବାଟେ ବାଟେ ପଳା। ଏ ଯାଉନୁ, ବିସ୍କୁଟ ପିସ୍ ଖାଇବୁନି ତ ଯା। ସେ ଏ କୁଆଡ଼େ ନେଇକି ଯାଇ, ସେ ପିସ୍ କୁଆଡ଼େ ନେଇକି ଯାଉଛୁ? ଏତକ ବିସ୍କୁଟ ଗୁରା ମୁଁ ଖାଇଦେବି। ଆଉ ଏବେ ତୁ ଏଇ ଏଇ, ତୁ ଯାଇଥିଲୁ କୁଆଡ଼େ? କୁଆଡ଼େ ଯାଇଥିଲୁ? ଆଇଲୁ ଆଇଲୁ, ଇଆଡ଼େ ଆଇଲୁ, ସେ ବର୍ଷାରୁ ଇଆଡ଼େ ଆଇଲୁ ଜଲ୍ଦି।
କୁଆଡ଼େ ଯାଇଥିଲା ସେ?
ଆରେ, ସେ ଚାଖେଣ୍ଡି ଗଞ୍ଜି ପିନ୍ଧି ତୁ।
ହେଇ, ତୁ ବର୍ଷା ହଉଛି ଦେଖିପାରୁଛୁ ନା ନାଇଁ?
ବଢିଆ ମଜା ଲାଗୁଛି।
ଏତେ କୋଉଟା ତ ଦେଲୁ ଗୋଟେ ଥୋଇବାକୁ ବର୍ଷାରେ କି କୁଆଡ଼େ?
ରହିଯା, ରହିଯା।
ଦେଲୁ ବୋଧେ।
ମୁଁ ପଠେଇବି? ମୁଁ କାହିଁ ପଠେଇବି?
କାହିଁ ଯାଇଥିଲା ତାକୁ ଆଣିବୁ?
ତୁ
ଚିକେନଟା ଖାଇଥିଲେ ହଜମ ନା ନାହିଁ? ଆରେ ଟିକେ ଲେଚ ଥମ୍ସଅପ୍ ଟିକେ ଇଏ ହବନି ନା ଆଉ।
ଆରେ, ତୁ ତ
ସବୁ ମୁହଁ ବଡ଼ା ତୁ କରୁଛୁ, ତୁ ହିଁ ତା ମୁହଁ ଦେଇଛୁ। ମାନେ ଚିକେନ ଖାଇବ, ଚିକେନ ଚିକେନ ଖାଇବ, ତାପରେ ଥଣ୍ଡା ପିଇବ।
ଆଉ ଥଣ୍ଡା ପିଇବ ବୋଇଲେ ମୁଁ କେମିତି ଜାଣିଲି? ସେ ଘରକୁ 30 ଟଙ୍କା କୋଉଠି ପାଇଲୁ?
ମତେ କହିଥିଲୁ।
30 ଟଙ୍କା କୋଉଠି ପାଇଲୁ?
ମୁଁ ରଖି ଯାଇଥିଲି ସେପଟେ।
ହଁ।
ସେ ଯୋଉ ଗୋଟେ ବାକ୍ସ ଭଳିଆ ଅଛି ସେ କବଡ଼ ଭିତରେ, ମୁଁ ଚେଞ୍ଜ ପଇସା ଗୁଡ଼ା ସେଇଠି ରଖେ। କାହାକୁ ପଚାରିଥିଲୁ ଯାଇଥିଲୁ? ସେ ବର୍ଷାରେ ତୁ ସାଇକେଲ ଧରିକିରି ଯାଇଛି ବୁଲିବାକୁ, ଏମିତି ଥଣ୍ଡା ପିଉ।
ସେ ପୁଣି ବି ବର୍ଷାରେ ଠିଆ ହେଇଛି ବା।
ଆରେ
ସେ ମଜା ସିଏ ନେଉଛି ଏଇଠି।
ଗୋରୁ ଧରି
ଆକ୍ଚୁଆଲି ମଜା ନେଉଛି ସିଏ। ଦେ ଦେ ଦେ।
ଥଣ୍ଡା ପିଇବ, ଓଦା ହେଇକି ଜ୍ୱର।
ଆରେ।
ପଡ଼।
ଆରେ, ଆକ୍ଚୁଆଲି ମୁଁ ପଠେଇଥିଲି, ଦେ।
ତୋରି କାମ ତ ନବରଙ୍ଗ ତାହେଲେ ଆଉ।
ଆରେ, ମୁଁ ପଠେଇଲି ସିଏ।
ତୁ ବା ସେ ଡବା।
ଏଠିକା। ଆକ୍ଚୁଆଲି ମୁଁ ପଠେଇଲି, ମୋତେ କହିଲା ତମେ ଥମ୍ସଅପ୍ ପିଇବ, ମୁଁ କ'ଣ କରିବି? ମୁଁ କହିଲି ତୁ ଲେଜ୍ ଗୋଟେ ଖାଇଦେବୁ ଆଉ କ'ଣ।
ଆଚ୍ଛା, ତୁ କି ତା ନାଁରେ ବଟା ବଳୁଛୁ?
ଏମିତି ହୁଏ ଦି ଭାଇ ଭିତରେ।
ସବୁ କଥା ତୁ ହିଁ ତା ମୁହଁ।
ଦେ ଥମ୍ସଅପ୍ଟା ଦେ, ଚୁପ୍ ହେଇକି ବାଟେ ବାଟେ ବାଥରୁମ୍ ଭିତରେ ବସି ଖାଇଦେବୁ।
ଗୁଡ଼ ପାଣି, ଗୁଡ଼ ପାଣି।
ଆଁ?
ମୁଁ ଡାକି ଦଉଥିଲ।
ହଁ, ଦ ଦ ଦ ଦ।
ଆରେ, ମୁଁ ଦେଖୁଥିଲି ତୁ କେତେ ଅନେଷ୍ଟ ଅଛୁ ମୋ ପାଇଁ।
ଇଏ
ବୁଝିଲୁ?
ଛିନେଇ ଦେବା କଥା।
ହଁ, ଯା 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 ଯା। ଯା।
ସେ ବିସ୍କୁଟ ତ ସବୁ ତାରି ଦେଇଛି, ଆଜି ସବୁ ଖାଇ ଦେଇଛି।
ଶୁଣ। ଏପଟୁ ଏ, thank you so much. De, hand shake ଟିକେ କରିଦେ।
ହଁ, ପୁରା ଜଏଣ୍ଟ ହେଇଯିବ। ତୁ ତୋ ତା ଚେଲା, ସେ ତୋ ଚେଲା।
କିନ୍ତୁ ଆଜି ମୁଁ ସେ ଗାଧେଇନି, ମିଛ ମୋତେ କିନ୍ତୁ କହିଲା।
ଗାଧେଇନି?
ନା ବା।
ଗାଧେଇନୁ?
ନା।
ଆଉ
ଗାଧେଇନି ବା।
ବର୍ଷାଟା ହଉଛି, ଗାଧେଇନି, ଶୀତ ହବ।
ଏ ତୁ ତା ହାତରେ ଖାନା।
ଆ ଗିଜର କାହିଁ ଲାଗିଛି?
ମୁଁ ଆଜି ତୋ ପାଖରେ ଶୋଇବି। ମୁଁ ତତେ ଆଜି ପାଖରେ ଶୁଆଇବି।
ଲାଗିଲେ କଣ ହେଲା?
ମଇଳା ଗନ୍ଧେଇବ।
ବାହାରେ ଗଲେ ଶୀତ ପଡିଲା।
ସାବ ତଳେ ଆହୁରି ଗରମ ପାଣି।
ବୋଉ, ଆକୁ ନେବି କାଲି ଗାଁକୁ ନେବି ଆକୁ?
ସିଏ ଥାଉ ଏଇଠି।
ଆଁ?
ନ
ଯିବୁ ଗାଁକୁ? ଆମେ ତ ଘୋଷ୍ଟ ବ୍ଲକ୍ କରିବାକୁ ଯିବୁ, ତୁ କାହିଁ ବେକାର ଯିବୁ କହିଲୁ?
ବାଉନିବ ଛୁଟି ଅଛି ଏକା 2 ତାରିଖ ଯାଏ।
ଯିବୁ? କ'ଣ କହୁଛୁ କହ।
ବାଳୁଙ୍ଗା ଯେ ନ ହବୁ ତାହେଲେ ଯିବୁ। ଏଇ ଯୋଉ ବାଳୁଙ୍ଗା ବୁଦ୍ଧି ବାହାର କରୁଛୁ, ତା କଥାରେ ପଡ଼ି ଥଣ୍ଡା ଯେ ଆଣିକି ଆଇଲୁ ପୁଣି ଏଇକା ବର୍ଷାରେ ଓଦା ହେଇକିରି।
ନା ନା ନା, ଯିବିନି।
କୋଉଠି ଯିବୁ?
ଆଉ
ଆଚ୍ଛା, ସେ ଗୋଜା ମୁଁ ଆଉ ଦେଖାନି।
ଜଷ୍ଟ ଏଇଠି ବଇଥିଲୁ ବଇଥିଲୁ, ପ୍ରେମାନନ୍ଦ ଏବେ ଆସି ପହଞ୍ଚିଲେ। ଆରେ, ଉଦା ମୁଦା ହେଇ କୁଆଡ଼େ ଆଇଛ ତମେ?
ବୁଲୁଛି ଆଜି ଓଦା ହେଇକି।
ହାଁ?
ତପନ କଣ ଦେହ ଖରାପ?
କାଇଁ?
କହିଲା ମୁଁ ବୁଲିଆଲି।
ଆରେ, ମୋର ତ କାଲି ଦେହ ଖରାପ।
କଣ?
ଆରେ, ଆମେ ଯେଉଁ ଆକ୍ଚୁଆଲି ଗାଇଜ୍, ସିରିୟସଲି ଆମର କାଲିଠୁ ଯେଉଁ ସୁଟ୍ ହେବ ସେଟା ଭୟଙ୍କର ହେବାକୁ ଯାଉଛି। ମାନେ ନଈ ପଠାରେ ଆଉ 3 ଦିନ ଯାକ ରୋଷେଇ ହେବ।
କଣ୍ଟିନ୍ୟୁ ଚାଲିବ।
3 ଦିନ ଯାକ ରୋଷେଇ ହେବ, ଜାଣିଛନ୍ତି? ଅଲରେଡ଼ି ଠିକ୍ କରିସାରିଲି ମୁଁ ସବୁ। ତ ଆମେ ପୁରା ରୋଷେଇ କରିବୁ ନଈ ପଠାରେ।
ମାନେ ଗୋଟେ ଦିନ ଗୋଟେ ଜାଗାରେ ନା, ଆଉ ପୁଣି ସେକେଣ୍ଡ ଦିନ ରହିବ, ହଇରାଣ ହଉନି।
ଏ ପଡ଼ୁ, ଏ BMW ଚାବିଟା ଆଇଲୁ ତ। କୋଉ ଭଳିଆ ପାଣି ଦେଖିଲ, ପାଣି ପାଣି। ଏଇରେ ତୁମେ ଜାଣିଛ ନା ନାଇଁ, କାଲି ଗାଡ଼ି ଚକା ପାଖରେ ମୋର ଗୋଟେ ସାପ ଥିଲା?
ନା ମ।
ଏ ଭାଇ, ଆସ ଦେଖିବ, ଦେଖାଉଛି ଆସି କୋଉଠି ସାପ ପଇଥିଲା, ମୁଁ ବି ଆପଣଙ୍କୁ ଦେଖାଉଛି। କାଲି ମୁଁ ଗାଡ଼ି ଧୋଇବାକୁ ଯାଇଥିଲି, 500 ଟଙ୍କା ହାଡ଼େ ହାଡ଼େ ଯାଇଛି, କିନ୍ତୁ ଗାଡ଼ିର ଅବସ୍ଥା ପୁଣି ଆଉଥରେ ଗଲା।
ଆଉଥରେ ଗଲା।
ପଇଥିଲା କୋଉଠି ସାପ, ଆସ ଦେଖାଉଛି। ସିରିୟସଲି ଭାଇ, ବାରି ଘର ଜଗରେ ସାପ ନହେଲେ ଦାନା ଦେଇଦେବ। ଏଇଠୁ ବାହାରିଥିଲା, ଏଇଠି ଥିବ ବା ଏବେ।
ହଁ, ଏଇଠି ତ ଥିବେ ଯାହାହେଲେ ବି ସାପ।
ଏଇଠି ପଇଥିଲା, ଏଇଠି, ଏ ଆଗରେ, ଏଇଠି, ଏଇ ଜାଗାରେ ପଇଥିଲା।
ମାନେ ପଶିକି ରହିଥିଲା।
ହଁ, ମୁଁ ଡୋର ଖୋଲିଲି, ପାଇଁକିନା ଗଲା ତା ଭିତରକୁ, ଜାଣିଛ ନା ନାଇଁ? ଏ ପଡ଼ୁ, ଯେତେବେଳେ ଏଠିକି ଆସିବୁ ଦେଖିକି ଆସିବୁ ରେ, ଦାନା ନେଇଯିବୁ, ଏଠି ସାପ ଅଛନ୍ତି।
ଡାଇରେକ୍ଟ ଚଢିଯିବୁନି ଆସିକି।
ହଁ।
ଇଏ ପୁଣି ଖାଲି ପାଦରେ।
ଆଉ ଶୁଣ, କାଲି ବାହାରିବା କେତେବେଳେ?
ହଁ, 11ଟା।
11ଟା? ହଁ, 11ଟା।
ଯିବ।
ଯିବୁ ତ? ହଁ, ନେଇଯିବା, ତାର ଛୁଟି 2 ତାରିଖ ଯାଏ ଅଛି।
ହଁ, ଛୁଟି ଅଛି ତ।
ଯିବୁ ତ ଫାଇନାଲ୍? ହଁ, ତ ବର୍ତ୍ତମାନ ଏତେ ବର୍ଷରେ ଆମେ ଦୁଇ ଭାଇ ପ୍ଲାନ୍ କଲୁ ଟିକେ ବାହାରେ ମଜାମସ୍ତି କରି ବୁଲାବୁଲି କରି ଆସିବୁ। ତା ସହ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ ଗାଇଜ୍। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି କି କାଲି ପୋଡ଼ୁ ବି ଆମ ସାଙ୍ଗରେ ଯାଉଛି, ପୋଡ଼ୁ ରହିବ ମାମୁଁ ଘରେ। ତ ଦିନବେଳା ଦିନବେଳା ବ୍ଲଗ୍ଟା ତମେ ମୋ ସହିତ କାରରେ ପଳେଇବ।
ଦିନବେଳା ମାମୁଁ ଘର।
ଦିନ ସାରା ବ୍ଲଗ୍ଟା ଟୋଟାଲ୍ ମାମୁଁ ଘର ପରିବାର ସାଙ୍ଗରେ, କାହିଁକିନା ଯେହେତୁ ଗୋଟେ ମା ହଁ, ତ ଗୋଟେ ମାସ ହେଲାଣି ଟୋଟାଲ୍ କାହା ମାନେ ଆମ ଭଉଣୀମାନେ ପୁରା ରାଗିକି ଅଛନ୍ତି।
କାର। ରାଗିକି।
ପୁରା ଭୟଙ୍କର ଦାନା ଦେବେ, କିନ୍ତୁ କାଲି ରାତିରେ ବ୍ଲଗ୍ଟା ହେବ ହେଲା।
ଭୟାନକ।
ସେ ଭୟାନକ ହେବ, ଟିକେ ଷ୍ଟେ ଟ୍ୟୁନ୍। ଆଉ ଖାଲି ହାଣ୍ଡି ଡେକ୍ଚି କଡ଼େଇ ଟିକେ ଦେଖିବାର ଅଛି ଯାଇକି ସିଆଡ଼େ ହେଲା। ତ ସୂର୍ଯ୍ୟକୁ କହିଦେଇଛି ବାଇକ୍ ନେଇ ଆସିବ, କାହିଁକିନା ଆମେ ଯେଉଁ ଜାଗାକୁ ଯିବା ସେଠି ଟ୍ରେକିଂ କରି ଯିବାକୁ ପଡ଼ିବ, ଜାଣିଛ ତ? ବଳି ଗୋଠ।
ବର୍ଷାରେ।
ଆରେ, ବଳି ଗୋଠ ତା ନା ଯେଉଁଠି ଆଗରୁ ବଳି।
ବର୍ଷାରେ କରିବୁ ଟ୍ରେକିଂ।
ହଁ, ବର୍ଷାରେ କରିବା ବାଲି ଉପରେ, କିନ୍ତୁ ଜୋତା କେହି ନେବନି, ଖାଲି ପାଦରେ ଯିବାକୁ ପଡ଼ିବ। ତ ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଗାଧେଇନି ବୋଲି ମୁଁ ତାକୁ ବ୍ଲଗ୍ ଏଣ୍ଡ କଲିନି ତା ସାଙ୍ଗରେ।
ଭିଡ଼ିଓ ଲାଗିଲା ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ରଖୁଛି।
ଭିଡ଼ିଓ ଲାଗିଲା।
ଭିଡ଼ିକି?
କାଲି ଦେଖାବା ନେକ୍ସଟ।
କହୁଛି ଭିଡ଼ି।
କାଲି ଦେଖା ଗାଁରେ।
କହୁଛି ଭିଡ଼ିକି ଭଲ ଲାଗିଲେ